ଆମର ଯାତ୍ରା ତରଙ୍ଗ ପରିବାର ପୁରୀ ଜିଲ୍ଲା ନିରାକାରପୁର ଲେଣ୍ଡ ପାଖ ଅଞ୍ଜିରା ଗ୍ରାମରେ ଲବ କୁଶ ନାଟକ ପରିବେଷଣ ହେଉଛି। ଆଉ ଲବ କୁଶ ନାଟକ ଏବେ ଆମେ ଆରମ୍ଭ କଲୁ ଟିକେ ସମୟ ହେବ। ଆପଣମାନଙ୍କୁ ମୁଁ ଗୋଟେ ଦିନ ହେବ ଭିଡ଼ିଓ ବି ପକାଇ ନଥିଲି କିଛି ଲାଇଭ୍ ଭିଡ଼ିଓ, କାହିଁକିନା ଆମର କାଲି ପ୍ରୋଗ୍ରାମ୍ କ୍ୟାନସଲ୍ ଥିଲା। ବାଲୁଗାଁ ଥିଲା ପ୍ରୋଗ୍ରାମ୍। ବାଲୁଗାଁରେ କ'ଣ ପୋଲିସ ପରମିସନ୍ ମନା କଲେ, ସେଥିପାଇଁ କ୍ୟାନସଲ୍ ହେଇଥିଲା। ଆଜି ଆମେ ଅଞ୍ଜିରାରେ ପ୍ରୋଗ୍ରାମ୍ କରୁଛୁ, ନିରାକାରପୁର ପାଖରେ। ଆଉ ମୁଁ ତ ଆପଣଙ୍କୁ ସବୁଦିନ ଭିଡ଼ିଓ କରି ଦେଉଛି, କିନ୍ତୁ ମୋ ଭିଡ଼ିଓ ଟିକେ ଆପଣ ସମସ୍ତେ, ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟି ଦେଖିବେ ଆଉ ପୁରା ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓରେ ଯଦି କିଛି ଭୁଲ ରହୁଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟୋଟାଲ୍ ଗ୍ରୁପକୁ ଆମର ଲାଇକ୍ କରିବେ, ସେୟାର କରିବେ। ତାର କୌଣସି ଭୁଲ ରହୁଛି, ତ୍ରୁଟି ରହୁଛି, ଆପଣମାନେ ଆମକୁ ବି କହିପାରିବେ। ଆଉ ଏମିତି ମୁଁ ଆପଣମାନଙ୍କୁ ସମସ୍ତ କଳାକାରଙ୍କୁ ଆମର ଦେଖାଉଛି। ଦେଖିବେ ଆମର କିଏ କେଉଁ କଳାକାର କ'ଣ କରୁଛନ୍ତି। ବର୍ତ୍ତମାନ 2ଟା ସିନ୍ ଆମର ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଆମର ଭାଇ ଟୁକୁ ଭାଇ, ଆପଣମାନଙ୍କୁ ମୁଁ କହିଛି ବି କିଏ କେଉଁ ରୋଲ୍ କରୁଛନ୍ତି। ଟୁକୁ ଭାଇ ମୋର ଭରତ ରୋଲ୍ କରୁଛନ୍ତି, ସାନ ଭାଇ। ଆଉ ଏଥିରେ ବି ବଡ଼ ରୋଲ୍ କରୁଛନ୍ତି ମୋଠୁ। ଦେଖନ୍ତୁ, ସେ ପୁରା ସଜେଇ ହେଇକି ଅଛନ୍ତି। ଷ୍ଟେଜକୁ ଆମେ ଯାଇକି ପୁଣି ଆସିଲୁଣି, ଆହୁରି ଯିବାର ଅଛି। ଲବ କୁଶ ନାଟକର ସମସ୍ତ କଳାକାରଙ୍କୁ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗର ପରିବାରଙ୍କୁ। ଦେଖନ୍ତୁ, ଏ ଅଛନ୍ତି ବାନା ବାବୁ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି। ବାନା ବାବୁକୁ ତ ଆପଣମାନେ ଜାଣିଛନ୍ତି। ଆଜି ଅଞ୍ଜିରା ଗ୍ରାମରେ ବାଳି ଲବ କୁଶ ନାଟକ ପରିବେଷଣ ହେଉଛି। ଦେଖନ୍ତୁ ବାନା ବାବୁଙ୍କୁ।
ଫ୍ୟାନ୍ ମାନେ, ଭାଇ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ବାପୁତୁଲ୍ୟ ମାଉସୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ନାଟକ ଚାଲିଛି ଅଞ୍ଜିରା ଗ୍ରାମଟା ବ୍ଲକ ଲେଣ୍ଡ ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଲେଣ୍ଡ ବ୍ଲକ ଚାଲୁ ରହିଲାଣି। ଆଉ ଦର୍ଶକ ଭିଡ଼ ବି ଜୋରସୋର ଲାଗି ରହିଛି। ଆଉ ଆଜି ବହୁତ ଲେଟ୍ରେ ବି ନାଚ ଟିକେ ଆରମ୍ଭ ହୋଇଛି। ଏମିତି ଦେଖୁ ଆଗକୁ ଆଗକୁ ଚାଲି ଚାଲି ରହିଲୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ।
ନାଟକ ଅଧୁରା, ଯେ କି ଯାତ୍ରାର ମେନ୍ ସଦସ୍ୟ ଗୁରୁ। ଗୁରୁଙ୍କ ବିନା କିଛି ବି ନାହିଁ। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଦେଖନ୍ତୁ।
ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁଙ୍କ ଆଶୀର୍ବାଦରେ ଏ ଅଯୋଧ୍ୟା ରାଜ୍ୟ ଚାଲୁଛି। ଅଯୋଧ୍ୟା ଏମିତି ଗୁରୁଙ୍କର ଆଶୀର୍ବାଦ ଅଛି ରାମଚନ୍ଦ୍ରଙ୍କ ଉପରେ, ଯେ କି ରାମଚନ୍ଦ୍ର ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ନେଇକି ଚଳାଉଛନ୍ତି। ଦେଖନ୍ତୁ, ଏପଟେ ବି ଆମର ଜଣେ ଭାଇ ବସିଛନ୍ତି, ସିଏ ଗୌରାଙ୍ଗ ଭାଇ, ଆପଣ ଜାଣିଥିବେ, ସେ ଶତ୍ରୁଘ୍ନ ରୋଲ୍ କରୁଛନ୍ତି ଆମ ନାଟକର। ଆଉ ଏପଟେ ଭରତ ଭାଇକି ତ ଆପଣଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ମାଲିକ ଯିଏକି ସତ୍ୟ ବାବୁ, ଆପଣମାନେ ତାଙ୍କୁ ଜାଣିଥିବେ। ଆମ ଯାତ୍ରା ପରିବାରର ମାନେ ମାଲିକ ହିସାବରେ ସେ ବୁଝାବୁଝି କରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି ପାର୍ଟିକି। ପାର୍ଟିର ଟୋଟାଲ୍ ଦାୟିତ୍ୱ ରିସ୍କ ନେଇକି ପାର୍ଟି ଚଳାଉଛନ୍ତି। ଆଉ ତାଙ୍କର କିଛି ସହାନୁଭୂତି, ପିଲାଙ୍କ ପ୍ରତି ଆଗ୍ରହ, ସ୍ନେହ, ମମତା, ଭଲ ପାଇବା ଥିବାରୁ ଏ ଲୁଣିସାହି ଯାତ୍ରା ତରଙ୍ଗ କଳାକାର ଆଜି ଆଗକୁ ଆଗକୁ ଯାଉଛି। ଆଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ତାଙ୍କର ଦେହଟା ଖରାପ ଥିଲା 2 ମାସ 3 ମାସ ହେବ, ଆଉ ଅଣ୍ଟାଟା ଫ୍ରାକ୍ଚର ହେଇଥିଲା। କିନ୍ତୁ ଏବେ ସେ ଭଲ ହେଇକି ଆମ ସାଙ୍ଗରେ ବି ଆସୁଛନ୍ତି, ତାଙ୍କ ପିଲାଙ୍କ ସାଙ୍ଗରେ ଆସୁଛନ୍ତି, ସବୁ ପିଲାଙ୍କ ସାଙ୍ଗରେ। ଆଉ ତାଙ୍କର ଆଗ୍ରହ, ସ୍ନେହ, ମମତା, ଭଲ ପାଇବା ସବୁ ପିଲାଙ୍କ ପ୍ରତି ଅଛି। ଆଉ ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଯଦି ଯାତ୍ରା ତରଙ୍ଗକୁ ଆଗକୁ ନେଇଥାଉ, ତାଙ୍କର ସହାନୁଭୂତି, ତାଙ୍କର ଆଗ୍ରହ, ସ୍ନେହ, ମମତା, ଆଉ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ଆଉ ଏଥିରେ ପ୍ରଭୁ ରଘୁନାଥଙ୍କର ବି ଆଶୀର୍ବାଦ, ମା ଘୋଡ଼ାଦେଇଙ୍କର ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରେ ଆମେ ଆଗକୁ ଆଗକୁ ଚାଲିଛୁ। ଆଉ ଗୋଟେ ଜିନିଷ କହୁଛି, ଯେତେ ବି ଦର୍ଶକ ଆମର ଅଛନ୍ତି, ଯେତିକି ଯାତ୍ରା ତରଙ୍ଗ କଳାକାର ଲୁଣିସାହି ପିଲାଙ୍କୁ ଭଲ ପାଉଛନ୍ତି, ସମସ୍ତ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ମମତାରେ ଆମେ ଆଗକୁ ଯାଉଛୁ। ଆମ ସମସ୍ତଙ୍କୁ ଏମିତି ଭଲ ପାଉଥାନ୍ତୁ, ଏମିତି ଆଗ୍ରହ କରିଥାନ୍ତୁ। ବନ୍ଧୁ ଭାଇ, ଆଜି ଆମର ସିପୁନି ଭାଇ ଆସିନାହାନ୍ତି, ତାଙ୍କର ଦେହ ଟିକେ ଖରାପ ଅଛି। ଇଏ ହେଉଛନ୍ତି, ଆପଣମାନେ ଜାଣିଥିବେ, ଆମର ଉଡ଼ନ୍ତା ହନୁମାନ ଟିମା ଭାଇ। ସେ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହନୁମାନ ରୋଲ୍ କରିବେ। ସିପୁନି ଭାଇ କିଛି କାରଣ ଯୋଗୁଁ ଆଜି ଆସିପାରିଲେନି। ସେ ଆମ ମ୍ୟାନେଜରକୁ ଫୋନ୍ କରିକି ଜଣେଇଲେ, ମୁଁ କିନ୍ତୁ ଯାଇପାରିବିନି ଆଜି, ନାଟକ ଯେମିତି ହେଲେ କର। ଆଉ ଆମେ ସବୁ ପିଲା ଆସିଛୁ, ନାଟକ ଚାଲିଛି। ଆଉ ଟିମା ଭାଇ ମୋର ବସିଛନ୍ତି ସିନ୍ରୁ ଆସିକି, ଦେଖନ୍ତୁ। ଦେଖନ୍ତୁ, ଏଇ ଗାଁର ଆମର ଜଣେ ଭାଇ। ଆଉ ଆପଣ ବି ଏଇ ଗାଁର ପାଖାପାଖି ଯିଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଜାଣିଥିବେ ଭାଇଙ୍କୁ। ଅଞ୍ଜିରା ଗ୍ରାମର ଭାଇ ଜଣେ ଆମର। ଆମ ଯାତ୍ରା ଚାଲିଛି, ସେ ଆମ ପେଣ୍ଟିଂ ରୁମ୍କୁ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଷ୍ଟେଜ୍ରୁ କଳାକାରମାନେ ଆମର ଫେରୁଛନ୍ତି। ଆସୁଛନ୍ତି ଆମର ଷ୍ଟେଜ୍ରୁ ଭାଇନା ଷ୍ଟାଫ୍। ଦେଖନ୍ତୁ, ଷ୍ଟେଜ୍ରୁ ଫେରୁଛନ୍ତି ଭାଇନା ଦାନ ଦକ୍ଷିଣା ନେଇକି। ଆଉ ସିଲୁ ଭାଇକି ଆପଣ କହୁଥିଲେ ନାରଦ ତାଙ୍କର ସିନ୍ ଦେଖିବା ପାଇଁ। କାଲି ଆମର ବାଳିବଧ ନାଟକ ଅଛି, ଆପଣମାନେ ସେ ଇକିରି ଆମର ଲାଠିପଡ଼ା, ତାପରେ ଏଠି ଅଛି ଆଡ଼ବନ୍ଧ, ସେଇ ପାଖରେ ଇକିରି ଗ୍ରାମ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟର। ସେଠି ବାଳିବଧ ନାଟକ ହେବ କାଲି। ଆଉ ଆପଣମାନେ ଦେଖନ୍ତୁ, ସିଲୁ କାଲି ନାରଦ ରୋଲ୍ କରିବ, ମୁଁ ଦେଖେଇବି ଆପଣମାନଙ୍କୁ। ଦୁର୍ଯ୍ୟୋଧନ ଆମ ଭାଇନାଙ୍କର ମେନ୍ ଭାଇନା ହେଉଛନ୍ତି ଦୁର୍ଜନ ଭାଇ। ଦେଖନ୍ତୁ, ମେନ୍ ଭାଇନା। ଦେଖନ୍ତୁ, ଇଏ ଟିମ୍ ଭାଇ ଧୋବାରେ ଯିବେ, ସିପୁନ ଭାଇ ନାହାନ୍ତି। ଧୋବା ପେଣ୍ଟିଂ ଏବେ ହେଇଗଲାଣି। ସେପଟେ ଅଛନ୍ତି ଗରା ଭାଇ, ଧୋବଣୀରେ ଯିବେ।
ପୋଲିସ ଚାକିରି ତାଙ୍କର ଗୋଟିଏ ପିଲା ପାଉଛି।
ଆମ ପରିବାର ଧୋବା ଆଉ ଧୋବଣୀ।
7 ଲକ୍ଷ, ସେ ଅଛି ଗୋଟେ ବଡ଼ ଚାକିରି।
ଆଜି ଲେଣ୍ଡୁ ପାଖ ଅଞ୍ଜିରା ଗ୍ରାମରେ ଲବ କୁଶ ନାଟକ ହେଉଛି। କାଲି ଆମର ହେବ ନୟାଗଡ଼ ଡିଷ୍ଟ୍ରିକ୍ଟ ଇକିରି, ଲାଠିପଡ଼ା ନତର ପାଖ ଇକିରି ଗ୍ରାମରେ ବାଳିବଧ। ଆମ ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ।